କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ଗ୍ରାମର ସ୍ୱର୍ଗତ ନିରାକାର ସେଠୀଙ୍କ ପୁତ୍ର ବିପିନ କୁମାର ସେଠୀ ଦୀର୍ଘ 5 ବର୍ଷ ହେଲା ଶ୍ୱାସ ଆଜମା ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେଉଥିଲେ।
ଟିକେ ସାହାଯ୍ୟ ସହଯୋଗ କରନ୍ତୁ। 10, 11, 4, 6 ମାସ ବରଷ ହେଲା, ସେ ଖଟି ପାରୁନି ନା ସେ ଔଷଧ ପାଣି ଖାଇପାରୁନି। ତାକୁ ଟିକେ ସାହାଯ୍ୟ ସହମତ ହୁଅନ୍ତୁ।
ଦୀର୍ଘ 2 ମାସ ହେବ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ସେ କଟକ ବଡ଼ ଡାକ୍ତରଖାନାରେ ଆଡମିସନ୍ ହୋଇ ଅକ୍ସିଜେନ୍ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ଦୀର୍ଘ ଦିନ ପାଇଁ ଅକ୍ସିଜେନ୍ ମେସିନ୍ ବ୍ୟବହାର କରିବାକୁ ପଡ଼ିବ। ମେସିନ୍ର ଦାମ 60ରୁ 70 ହଜାର ଟଙ୍କା, ଯାହାକି ବିପିନଙ୍କ ପରିବାର ପକ୍ଷେ କିଣିବା ଅସମ୍ଭବ।
ଆଜି ଆମେ ଆସିଥିଲୁ ବିପିନ କୁମାର ସେଠୀ, ତାର ସେ ଶାରୀରିକ ଅସୁସ୍ଥ, ତାକୁ ସେ ଆଜମା ରୋଗରେ ପୀଡ଼ିତ ଆଉ ଫୁସଫୁସ ତାର କାମ କରୁନାହିଁ। ତାକୁ ଆମେ ସମସ୍ତ ସଭ୍ୟ ମିଶି କଲେକ୍ସନ୍ କରି ଆମେ 60-70 ହଜାର ଟଙ୍କା କଲେକ୍ସନ୍ କରି ସେ ଗୋଟେ ନେବୁଲାଇଜର ମେସିନ୍ ତାକୁ ଗୋଟେ ଦେଇଛୁ। ଆଜି ମଧ୍ୟ ଆମେ ସମସ୍ତେ କଲେକ୍ସନ୍ କରିକି ଆମେ 12,000 ଟଙ୍କା ଆଜି ମଧ୍ୟ ଦେଇଛୁ। ଆଉ ସେତିକି ସହାୟତା ତା ପାଇଁ ସମୁଦ୍ରକୁ ଶଙ୍ଖେ ଭଳିଆ। ବିଚରା ଗରିବ, ଦିନେ ଖଟିଲେ ସେ ତ ଖଟୁଥିଲା, ତା ପରିବାରଟା ଚଳୁଥିଲା। ଏବେ ସେ ବିଛଣା ଶଯ୍ୟାଶାୟୀ, ପରିବାର ଚାହିଁକି ରହିଛି କେମିତି ଈଶ୍ୱରଙ୍କ ଆଶୀର୍ବାଦ ପାଇଲେ, ସମସ୍ତଙ୍କ ସହାୟତା ପାଇଲେ ସେ ପିଲାଟା କେମିତି ଶରୀର ଟିକେ ଆରୋଗ୍ୟ ହୁଅନ୍ତା। ବାସ୍ତବିକ ଆମେ ଆଶା କରୁଛୁ ଆପଣଙ୍କ ଜରିଆରେ ଯଦି କିଛି ସରକାରୀ ପ୍ରୋତ୍ସାହନ କିମ୍ବା କୌଣସି ସାଙ୍ଗଠନିକ କିମ୍ବା କୌଣସି ବେସରକାରୀ ହଉ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ, ଯଦି କିଛି ଆର୍ଥିକ ସହାୟତା ଲୋଡ଼ା ଦିଅନ୍ତା, ଯଦି ମିଳନ୍ତା କିଛି, ବିଚରା ଉପକୃତ ହୁଅନ୍ତା। ବାସ୍ତବିକ ମଣିଷ ଏ ସମାଜରେ ଶ୍ରେଷ୍ଠ ମଣିଷ ଜୀବ, କିନ୍ତୁ ଆମେ ସମସ୍ତେ ଗୋଟେ କଥା କହିବା ପାଇଁ ବାସ୍ତବିକ ଦେଖିବା ପାଇଁ ଗଲେ ମଣିଷ ଅତି କମରେ 2 ବର୍ଷ ଲାଗିଯାଇଥାଏ। ହେଲେ କୋଉଟା ଭଲ କୋଉଟା ମନ୍ଦ ଏଇସବୁ କାମ କରିବା ପାଇଁ ଆପାତତଃ ସାରା ଜୀବନ ବି କମ୍ ପଡ଼ିଥାଏ। କିନ୍ତୁ ଆଜି ଯଦି ଏଇ ସେବା ଟ୍ରଷ୍ଟ ଯାହା କରିଛି, ତାର ଯତ୍କିଞ୍ଚିତ ସମୁଦ୍ରକୁ ଶଙ୍ଖେ ଭଳିଆ ଗୁଣ୍ଡିଚି ମୂଷାର ଅବଦାନ ଯେତିକି ଦେଇଛି, ଆଉ ଯଦି କେହି କିଛି ଏମିତି ସହଯୋଗର ହାତଟିଏ ବଢ଼ାନ୍ତେ, ବିଚରା ଉପକୃତ ହୁଅନ୍ତା, ପରିବାର ନିଶ୍ଚିତ ରୂପେ ଟିକେ ହସ, ତାଙ୍କ ଶୁଖିଲା ମୁହଁରେ ଟିକେ ହସ ଉକୁଟନ୍ତା। ଏତିକି ମୁଁ ଆଶା କରୁଛି। ଆପଣମାନଙ୍କ ଜରିଆରେ ଟିକେ ଏଇ କଥାଟା ସରକାରଙ୍କର କର୍ଣ୍ଣଭେଦ ଟିକେ ହଉ, କର୍ଣ୍ଣପାତ କରିବା ନିମିତ୍ତ ନିବେଦନ ରଖୁଛି।
ବିପିନ ଭାଇ ବହୁତ ସରଳ ମଣିଷଟେ ଥିଲେ। ଆମେ ଦେଖୁଥିଲୁ ସେ ବି ରୋଜଗାର କରୁଥିଲେ ଏବଂ ତାଙ୍କ ପରିବାର ପୋଷୁଥିଲେ। ଆଜି ଅକାଳରେ ତାଙ୍କର ହଠାତ୍ କି ତାଙ୍କ ଦେହ ଖରାପ ହେଲା ଏବଂ ସେ ଆଜମା ରୋଗରେ ପୀଡ଼ିତ ହେଲେ। ବର୍ତ୍ତମାନ ସେ ଏକ ମେସିନ୍ ଦ୍ୱାରା ବଞ୍ଚୁଛନ୍ତି। ତେଣୁ ଆମ ଟ୍ରଷ୍ଟ ଆମ ଏଇ ପାଖ ଏରିଆର ଯେହେତୁ ଆମେ ବିଭିନ୍ନ ସଂଗଠନ ସହିତ ବି କଥା ହେଇଥିଲୁ, କିନ୍ତୁ କୌଣସି ସଂଗଠନ ଆସି ସାହାଯ୍ୟ କରିନାହିଁ। ଆମେ ତାଙ୍କୁ କିଞ୍ଚିତ କିଛି ଆଜି ସାହାଯ୍ୟ କରିଛୁ ଏବଂ ଗୋଟେ ମେସିନ୍ଟେ ଦେଇଛୁ। ତେଣୁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଅନ୍ୟ ଟ୍ରଷ୍ଟ ଯେଉଁମାନେ ସେବା ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି ଏବଂ ସରକାରୀ, ସେମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଏ ବିପିନ ଭାଇ ମୁହଁରେ ଟିକେ ହସ ଦେଖାନ୍ତୁ ଏବଂ ତାଙ୍କ ପିଲାମାନଙ୍କ ମୁହଁରେ ଟିକେ ହସ ଦେଖାନ୍ତୁ।
ତେବେ ଏଭଳି ଦୁଃଖଦ ସମୟରେ ବିପିନଙ୍କ ପରିବାର ପାଖରେ ଛିଡ଼ା ହୋଇଛି ନାରାୟଣ ସେବା ଟ୍ରଷ୍ଟ। ଟ୍ରଷ୍ଟର ସଭାପତି ଚନ୍ଦନ କୁମାର ମହାରଣାଙ୍କ ନେତୃତ୍ୱରେ ଟ୍ରଷ୍ଟର ସଦସ୍ୟମାନେ ବିପିନଙ୍କ ଘରେ ପହଞ୍ଚି 12,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି।